ଶିମିଳିପାଳରେ ପର୍ଯ୍ୟଟକଙ୍କୁ ବୁଲାଇବେ ମହିଳା ଗାଇଡ୍। ମହିଳା ଟୁର୍ ଗାଇଡ୍ଙ୍କ ପ୍ରଶିକ୍ଷଣ ଦିଆଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମ ଥର ଏଭଳି ପଦକ୍ଷେପ ନିଆଯାଇଛି। 12 ମହିଳା ଟୁର୍ ଅପରେଟରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ପର୍ଯ୍ୟଟକଙ୍କୁ ସ୍ୱାଗତ ସହିତ ସେମାନଙ୍କୁ ଆତିଥ୍ୟତା କିଭଳି ଦିଆଯିବ, ସେ ନେଇକି ତାଲିମ ଦିଆଯାଇଛି। ପର୍ଯ୍ୟଟକଙ୍କର ଫିଡବ୍ୟାକ୍ ପରେ ମହିଳା ଟୁର୍ ଗାଇଡ୍ଙ୍କ ସଂଖ୍ୟା ଆହୁରି ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ ବନ ଅଧିକାରୀ। ଶିମିଳିପାଳର ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଶୀତଦିନେ ତ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଯାଏ। ଶୀତ ସାଙ୍ଗକୁ ପ୍ରକୃତି କୋଳରେ କିଛି ସୁନ୍ଦର ମୁହୂର୍ତ୍ତକୁ ସାଇତି ରଖିବାକୁ ସମସ୍ତେ ଚାହାନ୍ତି। ଶିମିଳିପାଳରେ ବୁଲିବା ପାଇଁ ପର୍ଯ୍ୟଟକଙ୍କୁ ଗାଇଡ୍ଙ୍କର ଆବଶ୍ୟକତା ପଡ଼େ। ଆଗରୁ ପୁରୁଷ ଗାଇଡ୍ ରହିଛନ୍ତି, ଏଣିକି ମହିଳା ଗାଇଡ୍ ମଧ୍ୟ ରହିବେ, ପର୍ଯ୍ୟଟକଙ୍କୁ ବାଟ ଦେଖାଇବେ।
और ଏ ବର୍ଷ ଗୋଟେ ବ୍ୟାଚ୍ ଆମେ ଟ୍ରେନିଂ ଦେଇଛୁ, ଅରାଉଣ୍ଡ 10-12 ଜଣ ସେ ଟ୍ରେନିଂ ନେଇଛନ୍ତି। ଆଉ କମିଂ ସିଜନରେ ଆମର ଯେଉଁ ସଫାରି ଗାଡ଼ି ଗୁଡ଼ା ଅଛି, ସଫାରି ଗାଡ଼ି ଗୁଡ଼ା ଲେଡ଼ିସ୍ ମାନଙ୍କୁ ଟୁର୍ ଗାଇଡ଼ ହିସାବରେ ଆମେ ମାନେ ଇଏ କରିବୁ। ତାଙ୍କର ବି ଗୋଟେ ଇନକମ୍ ଆସିବ। ଆଉ ଯଦି ପଜିଟିଭ ରେସ୍ପନ୍ସ ଆସିବ, ସୋ ନେକ୍ସଟ ଟାଇମ୍ ଟୁ ବାକି जो ବି ଶିମିଳିପାଳ ଭିତରେ और ଶିମିଳିପାଳ ଲାଗିକି जो ବି ଗାଁ ଗୁଡ଼ା ଅଛି, ତାଙ୍କୁ ଇନଭଲ୍ଭ କରିବାକୁ ଆମେ ପ୍ଲାନ୍ କରୁଛୁ।
ଶିମିଳିପାଳରେ ପର୍ଯ୍ୟଟକଙ୍କୁ ବୁଲାଇବେ ମହିଳା ଗାଇଡ୍। ମହିଳା ଟୁର୍ ଗାଇଡ୍ଙ୍କ ପ୍ରଶିକ୍ଷଣ ଦିଆଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମ ଥର ଏଭଳି ପଦକ୍ଷେପ ନିଆଯାଇଛି। 12 ମହିଳା ଟୁର୍ ଅପରେଟରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ପର୍ଯ୍ୟଟକଙ୍କୁ ସ୍ୱାଗତ ସହିତ ସେମାନଙ୍କୁ ଆତିଥ୍ୟତା କିଭଳି ଦିଆଯିବ, ସେ ନେଇକି ତାଲିମ ଦିଆଯାଇଛି। ପର୍ଯ୍ୟଟକଙ୍କର ଫିଡବ୍ୟାକ୍ ପରେ ମହିଳା ଟୁର୍ ଗାଇଡ୍ଙ୍କ ସଂଖ୍ୟା ଆହୁରି ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ ବନ ଅଧିକାରୀ। ଶିମିଳିପାଳର ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଶୀତଦିନେ ତ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଯାଏ। ଶୀତ ସାଙ୍ଗକୁ ପ୍ରକୃତି କୋଳରେ କିଛି ସୁନ୍ଦର ମୁହୂର୍ତ୍ତକୁ ସାଇତି ରଖିବାକୁ ସମସ୍ତେ ଚାହାନ୍ତି। ଶିମିଳିପାଳରେ ବୁଲିବା ପାଇଁ ପର୍ଯ୍ୟଟକଙ୍କୁ ଗାଇଡ୍ଙ୍କର ଆବଶ୍ୟକତା ପଡ଼େ। ଆଗରୁ ପୁରୁଷ ଗାଇଡ୍ ରହିଛନ୍ତି, ଏଣିକି ମହିଳା ଗାଇଡ୍ ମଧ୍ୟ ରହିବେ, ପର୍ଯ୍ୟଟକଙ୍କୁ ବାଟ ଦେଖାଇବେ। ଶିମିଳିପାଳରେ ପର୍ଯ୍ୟଟକଙ୍କୁ ବୁଲାଇବେ ମହିଳା ଗାଇଡ୍। ମହିଳା ଟୁର୍ ଗାଇଡ୍ଙ୍କ ପ୍ରଶିକ୍ଷଣ ଦିଆଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମ ଥର ଏଭଳି ପଦକ୍ଷେପ ନିଆଯାଇଛି। 12 ମହିଳା ଟୁର୍ ଅପରେଟରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ପର୍ଯ୍ୟଟକଙ୍କୁ ସ୍ୱାଗତ ସହିତ ସେମାନଙ୍କୁ ଆତିଥ୍ୟତା କିଭଳି ଦିଆଯିବ, ସେ ନେଇକି ତାଲିମ ଦିଆଯାଇଛି। ପର୍ଯ୍ୟଟକଙ୍କର ଫିଡବ୍ୟାକ୍ ପରେ ମହିଳା ଟୁର୍ ଗାଇଡ୍ଙ୍କ ସଂଖ୍ୟା ଆହୁରି ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ ବନ ଅଧିକାରୀ। ଶିମିଳିପାଳର ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଶୀତଦିନେ ତ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଯାଏ। ଶୀତ ସାଙ୍ଗକୁ ପ୍ରକୃତି କୋଳରେ କିଛି ସୁନ୍ଦର ମୁହୂର୍ତ୍ତକୁ ସାଇତି ରଖିବାକୁ ସମସ୍ତେ ଚାହାନ୍ତି। ଶିମିଳିପାଳରେ ବୁଲିବା ପାଇଁ ପର୍ଯ୍ୟଟକଙ୍କୁ ଗାଇଡ୍ଙ୍କର ଆବଶ୍ୟକତା ପଡ଼େ। ଆଗରୁ ପୁରୁଷ ଗାଇଡ୍ ରହିଛନ୍ତି, ଏଣିକି ମହିଳା ଗାଇଡ୍ ମଧ୍ୟ ରହିବେ, ପର୍ଯ୍ୟଟକଙ୍କୁ ବାଟ ଦେଖାଇବେ। ଶିମିଳିପାଳରେ ପର୍ଯ୍ୟଟକଙ୍କୁ ବୁଲାଇବେ ମହିଳା ଗାଇଡ୍। ମହିଳା ଟୁର୍ ଗାଇଡ୍ଙ୍କ ପ୍ରଶିକ୍ଷଣ ଦିଆଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମ ଥର ଏଭଳି ପଦକ୍ଷେପ ନିଆଯାଇଛି। 12 ମହିଳା ଟୁର୍ ଅପରେଟରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ପର୍ଯ୍ୟଟକଙ୍କୁ ସ୍ୱାଗତ ସହିତ ସେମାନଙ୍କୁ ଆତିଥ୍ୟତା କିଭଳି ଦିଆଯିବ, ସେ ନେଇକି ତାଲିମ ଦିଆଯାଇଛି। ପର୍ଯ୍ୟଟକଙ୍କର ଫିଡବ୍ୟାକ୍ ପରେ ମହିଳା ଟୁର୍ ଗାଇଡ୍ଙ୍କ ସଂଖ୍ୟା ଆହୁରି ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ ବନ ଅଧିକାରୀ। ଶିମିଳିପାଳର ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଶୀତଦିନେ ତ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଯାଏ। ଶୀତ ସାଙ୍ଗକୁ ପ୍ରକୃତି କୋଳରେ କିଛି ସୁନ୍ଦର ମୁହୂର୍ତ୍ତକୁ ସାଇତି ରଖିବାକୁ ସମସ୍ତେ ଚାହାନ୍ତି। ଶିମିଳିପାଳରେ ବୁଲିବା ପାଇଁ ପର୍ଯ୍ୟଟକଙ୍କୁ ଗାଇଡ୍ଙ୍କର ଆବଶ୍ୟକତା ପଡ଼େ। ଆଗରୁ ପୁରୁଷ ଗାଇଡ୍ ରହିଛନ୍ତି, ଏଣିକି ମହିଳା ଗାଇଡ୍ ମଧ୍ୟ ରହିବେ, ପର୍ଯ୍ୟଟକଙ୍କୁ ବାଟ ଦେଖାଇବେ।